କାହାଣୀ ହେଉଛି ରାଜସ୍ଥାନର ପିଣ୍ଟୁର। ସେ ସ୍ୱଭାବରେ ସିଧା ସାଧା, ଗରିବ କିନ୍ତୁ ସଚ୍ଚୋଟ ଥିଲା। ପିଣ୍ଟୁର ସବୁଠୁ ଖାସ୍ ଗୁଣ ଏହା ଥିଲା ଯେ ଶାକାହାରୀ ହୋଇଥିବା କାରଣରୁ ମଧ୍ୟ ଚିକେନର ଅନେକ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ତିଆରି କରିପାରୁଥିଲା। ଆରେ, କିପରି ଅଛ ପିଣ୍ଟୁ ବାବୁ?
ବାସ୍, ସବୁ ଭଲ ଭାଉଜ। ଆପଣ କେମିତି ଅଛନ୍ତି?
କିଛି ନାହିଁ, ଚାଲିଛି ସବୁ। ଆଚ୍ଛା, ଆଜି ରାତିରେ ଆମର ଟିଟୁର ବର୍ଥଡେ।
ଆରେ ବାह, ଏହା ତ ବହୁତ ଭଲ କଥା। ଆମ ତରଫରୁ ଟିଲୁକୁ ବହୁତ ଗୁଡ଼ିଏ ଶୁଭକାମନା ଦେଇଦେବେ ଆପଣ।
ହଁ, ନିଶ୍ଚୟ। ଆଉ ହଁ, ମନେକରି ତମ ହାତର କାଜୁବାଲା ଦମ୍ ଚିକେନ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ପଠେଇଦେବ। ଆଜି ବହୁତ କୁଣିଆ ଆସିବାକୁ ଅଛନ୍ତି, ତେବେ ତାଙ୍କୁ ତମ ହାତର ଚିକେନ ନିଶ୍ଚୟ ଖୁଆଇବାର ଅଛି।
ହଉ, ନିଶ୍ଚୟ। ଆପଣ ନିଶ୍ଚିନ୍ତ ରୁହନ୍ତୁ, ସନ୍ଧ୍ୟା ସମୟରେ ଚିକେନ ଆପଣଙ୍କ ଘରେ ପହଞ୍ଚିଯିବ।
ତାହେଲେ କିଛି ଏପରି ଥିଲା ପିଣ୍ଟୁର ଜୀବନ। ସିଏ ନିଜର କଥା ଏବଂ ହାତରେ ତିଆରି ଖାଇବା ଦ୍ୱାରା ସମସ୍ତଙ୍କର ମନକୁ ଜିତି ସାରୁଥିଲା। ଏଥିପାଇଁ ହୋଟେଲର ମାଲିକ ମଧ୍ୟ ତା ଉପରେ ଫିଦା ଥିଲା।
ଆପଣଙ୍କୁ ଖାଇବା ଭଲ ଲାଗିଲା, ଏହା ଜାଣିକରି ଖୁସି ଲାଗିଲା। ପୁଣି ନିଶ୍ଚୟ ଆସିବେ। ଆରେ ବାह ପିଣ୍ଟୁ, ତମର ତ ଜବାବ ନାହିଁ। କେଜାଣି ତୁମେ ଗ୍ରାହକ ଉପରେ ଏମିତି କ'ଣ ଯାଦୁ କରିଦଉଛ ଯେ ସମସ୍ତେ ଖୁସି ହେଇକରି ଯାଉଛନ୍ତି ଆଉ ବାରମ୍ବାର ଆସୁଛନ୍ତି। ଆଜ୍ଞା, ଏହା ତ ଉପରବାଲାଙ୍କ କୃପା ସେଠଜୀ। ଆରେ, ଏହା ତୁମର ବଡ଼ପଣ ଟିଟୁ। ତୁମେ ଆସିବା ପରେ ତ ମୋର ଆମଦାନୀ ଦୁଇ ଗୁଣ ହେଇଯାଇଛି, ଆଉ ଆଗେ ଆହୁରି ବଢ଼ିବ। ଆଜ୍ଞା, ନିଶ୍ଚୟ। ଆଚ୍ଛା, ତୁମେ ଏମିତି ହିଁ ନିଜ କାମ ଉପରେ ଧ୍ୟାନ ଦେଉଥାଅ। ଗ୍ରାହକଙ୍କୁ ପସନ୍ଦର ନାପସନ୍ଦର ଖିଆଲ ରଖିବ। ଗ୍ରାହକ ଆମର ଭଗବାନ ହେଇଥାନ୍ତି, ତାଙ୍କୁ ନାରାଜ କରିବାକୁ ଦେବନି, ବୁଝିଲ? ଆଜ୍ଞା ସେଠ।
ପିଣ୍ଟୁର କାମ କାରଣରୁ ନା କେବଳ ତାର ନାଁ ତ ହୋଟେଲର ନାଁ ମଧ୍ୟ ଆଖପାଖର ଗାଁରେ ପ୍ରସିଦ୍ଧ ହୋଇସାରିଥିଲା। ଲୋକମାନେ ଦୂର ଦୂରରୁ କେବଳ ପିଣ୍ଟୁର ହାତର ଚିକେନ ଖାଇବାକୁ ଆସୁଥିଲେ ଆଉ ତୃପ୍ତ ମନରେ ଫେରୁଥିଲେ। ପିଣ୍ଟୁ ଅନ୍ୟମାନଙ୍କର ପସନ୍ଦ ନାପସନ୍ଦର ଧ୍ୟାନ ରଖୁଥିବା ପିଣ୍ଟୁ ପ୍ରାୟତଃ ମନେ ମନେ ଉଦାସ ରହୁଥିଲା। ଆଉ ଏହା ପଛର କାରଣ ଥିଲା ତାର ପୁରୁଣା ଜମି।
ମା, ଆଜି ମୁଁ ଯାହା ବି କରୁଛି ତାହାର କାରଣ କେବଳ ତମେ। ତମେ ଯେଉଁ କଥା ଶିଖାଇଛ ସେଥିରୁ ଗୋଟିଏ ବି କଥା ମୁଁ ଭୁଲିନି। ଆଉ ନା ମୁଁ ଏହା ଭୁଲିଛି ଯେ ଆମର କ୍ଷେତ ଆଉ ଜମି ଗାଁର ବ୍ୟାପାର ପାଖରେ ବନ୍ଧା ପଡ଼ିଛି। କେତେ ଅଭାଗା ମୁଁ। ନା ତ ତୁମର ଚିକିତ୍ସା ଭଲ ଭାବରେ କରିପାରିଲି, ନା ତୁମର ଶେଷ ସନ୍ତକକୁ ସମ୍ଭାଳି ପାରିଲି। କିନ୍ତୁ ତମେ ଚିନ୍ତା କରନି ମା, ଆଜି ନହେଲେ ତ କାଲି ମୁଁ ସେଇ ଜମିକୁ ଫେରାଇ ନିଶ୍ଚୟ ଆଣିବି।
ନିଜର ମାର ଶେଷ ସନ୍ତକକୁ ଫେରାଇ ଆଣିବା ପାଇଁ ପିଣ୍ଟୁ ଦିନ ରାତି ପରିଶ୍ରମ କରୁଥିଲା। କିନ୍ତୁ ପିଣ୍ଟୁକୁ କ'ଣ ଜଣାଥିଲା ଯେ ଏବେ ତାର ପରିଶ୍ରମର ପ୍ରକୃତ ଫଳ ମିଳିବାକୁ ଯାଉଛି।
ଆରେ ପିଣ୍ଟୁ, ଟିକେ ଶୁଣିଲୁ। ଆଜ୍ଞା, କୁହନ୍ତୁ ସେଠ। ଆମର ପଡ଼ୋଶୀ ଗାଁରେ ଗୋଟେ ବହୁତ ବଡ଼ ବିଜ୍ଞାନ ପ୍ରଦର୍ଶନୀ ଅଛି, ଯେଉଁଥିରେ ବାହାର ଗାଁରୁ ଲୋକ ଆସିବାକୁ ଯାଉଛନ୍ତି। କ'ଣ, ବାହାର ଗାଁରୁ? ହଁ, ଆଉ ସେ ଆମକୁ ଚିକେନର ସ୍ପେଶାଲ ଡିସ୍ ବନେଇକରି ମଗେଇଛନ୍ତି। ବାସ୍, ଏତିକି କଥା। କିଛି ଅସୁବିଧା ନାହିଁ ସେଠ ବାବୁ, ହେଇଯିବ। ନା, ହେଇଯିବ ଏହା ତ ମୁଁ ବି ଜାଣିଛି, କିନ୍ତୁ ସେ କହିଛନ୍ତି ଯେ ଅତିଥି ବାହାରୁ ଆସିଛନ୍ତି ଆଉ ତାଙ୍କୁ ବେଶୀ ରାଗ ପସନ୍ଦ ଆସୁନି। ସେଥିପାଇଁ ସେଇ ହିସାବରେ କିଛି ନୂଆ ମଜାଦାର ଆଉ କମ୍ ରାଗର କରିବାକୁ ପଡ଼ିବ। ଆଚ୍ଛା, ରାଗ କମ୍ ହେବା ଦରକାର। ଠିକ୍ ଅଛି ସେଠ ବାବୁ, ହେଇଯିବ। ଏମିତି ଏ ପ୍ରଦର୍ଶନୀ କେବେ ଅଛି? କାଲି। ତୁମେ ଗୋଟେ କାମ କର, ଘରକୁ ଯାଇ ଆରାମରେ ଭାବ ଯେ କ'ଣ ନୂଆ ତିଆରି କରିପାରିବ। ତାପରେ ଆମେ ତାକୁ ସେଇଠିକି ପଠାଇଦେବା। ଆଜ୍ଞା, ନିଶ୍ଚୟ।
ସେଠର କଥା ଶୁଣିକରି ପିଣ୍ଟୁ ବହୁତ ଉତ୍ସାହିତ ହେଲା। ତାକୁ ଅନେକ ଦିନ ହେଲା ଏବଂ କିଛି ଅଲଗା କରିବାର ସୁଯୋଗ ମିଳିନଥିଲା, ଆଉ ଏବେ ବିଜ୍ଞାନ ବାହାନାରେ ତାକୁ ସେଇ ସୁଯୋଗ ମିଳିଥିଲା। ଆଗାମୀ ଦିନ ପିଣ୍ଟୁ ଜରୁରୀ ସାମାନ ନେବା ପାଇଁ ବଜାରକୁ ଗଲା। ପିଣ୍ଟୁ ବଜାରରୁ ନିଜର ସାମାନରେ ବ୍ୟସ୍ତ ଥିଲା ଯେ ତାର ଦୃଷ୍ଟି କିଛି ଅଦ୍ଭୁତ ଜିନିଷ ଉପରେ ପଡ଼ିଲା।
ଆରେ, ଇଏ କ'ଣ? କଖାରୁ? କାହିଁକି ନା ମୁଁ କିଛି ନୂଆ ୟା ସହିତ ବନେଇଦେବି।
ବଜାରରେ ପଡ଼ିଥିବା ବଡ଼ ବଡ଼ କଖାରୁକୁ ଦେଖିକରି ପିଣ୍ଟୁର ମନରେ ପମ୍ପକିନ୍ ଚିକେନ୍ ତିଆରି କରିବାର ବିଚାର ଆସିଲା, ଆଉ ସିଏ କଖାରୁ ନେଇ ଘର ଆଡ଼କୁ ଯିବାକୁ ବାହାରି ପଡ଼ିଲା।
ନିଅ ଭାଇ, ଘରେ ତ ଆସି ମୁଁ ପହଞ୍ଚିଗଲି। କେତେ ଗରମ ପଡୁଛି ବାହାରେ। ଆଚ୍ଛା ଛାଡ଼, ତେବେ ଚାଲ ପିଣ୍ଟୁ, ଆଜି କିଛି ନୂଆ କରିବା।
ପିଣ୍ଟୁ କଖାରୁ ଏବଂ ଚିକେନ୍ ତ ଆଣିଥିଲା, କିନ୍ତୁ ଟିକେ ଡରି ଯାଇଥିଲା, କାହିଁକି ନା ଏହି ଏକ୍ସପେରିମେଣ୍ଟ ଖରାପ ହେଇନଯାଉ। କିନ୍ତୁ ସେ ହାର ସ୍ୱୀକାର କଲା ନାହିଁ ଆଉ ମନ ଲଗାଇ କାମରେ ଲାଗିଗଲା।
ଓହ, ଡର ଲାଗୁଛି। ହେ ଭଗବାନ, ଏଥର କିଛି ଭଲ ହେଇଯାଉ ମୋ ହାତରୁ।
ପ୍ରଥମେ ଚିକେନକୁ ଭଲ ଭାବେ ଧୋଇଲା, ତାପରେ ନିଜର ଖାସ୍ ମସଲାର ଯାଦୁ ତା ଉପରେ ପକାଇଲା।
ନିଅ, ଚିକେନରେ ଗରମ ମସଲା, ଲୁଣ, ହଳଦୀ, ଆଳୁ ସବୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ସମୟ ହେଲା କଖାରୁର।
ସେ ତୁରନ୍ତ ବ୍ୟାଗରୁ କଖାରୁକୁ ବାହାର କଲା, ଧୋଇକରି ତାର ଜୁସ୍ ବାହାର କଲା। ଏବେ ଚିକେନକୁ ବଡ଼ କଢ଼େଇରେ ତେଲ, ଲଙ୍କାଗୁଣ୍ଡ ଏବଂ ମସଲା ସହିତ କଷିଦେଲା ଆଉ ତା ଉପରେ କଦୁର ଜୁସ୍ ମିଶାଇ ଘୋଡ଼େଇ ସିଝିବା ପାଇଁ ଛାଡ଼ିଦେଲା।
ଚାଲ, ଏଇ ରଖିଦେଲି ମୁଁ ଥାଳି ଡେକ୍ଚି ଉପରେ, ଗ୍ୟାସ୍ ଧିମି ଆଞ୍ଚରେ। ଆଉ ଏବେ ସମୟ ହେଲା ଭାପର।
ତାପରେ ସେ ଜଲ୍ଦି ଭାତ ତିଆରି କରିନେଲା ଆଉ କଖାରୁ ରସରେ ତିଆରି ଚିକେନକୁ ମିଶାଇ ତାକୁ ଘୋଡ଼େଇ ରଖିଦେଲା, ଯେପରି ବିରିୟାନୀ ହେଲା। ଆଉ ତାପରେ କିଛି ସମୟ ପରେ ପିଣ୍ଟୁର ପମ୍ପକିନ୍ ଚିକେନ ଆଉ ଖାସ୍ ଭାତ ତିଆରି ହୋଇଗଲା।
ଚାଲ, ଏବେ ମୁଁ କରି ଦେଖେଇଲି। ସେଠଜୀ, ସେଠଜୀ! ଆରେ ପିଣ୍ଟୁ, ଏତେ ବଡ଼ ଡେକ୍ଚି ନେଇକରି କୋଉଠୁ ଆସୁଛୁ କି? ଘରୁ ଆସୁଛି ସେଠଜୀ। ପଡ଼ୋଶୀ ଗାଁର ପ୍ରଦର୍ଶନୀ ପାଇଁ ମୋର ସ୍ପେଶାଲ ପମ୍ପକିନ୍ ଚିକେନ୍ ତିଆରି ହେଇଛି। କ'ଣ? ପମ୍ପକିନ୍ ଚିକେନ୍? ଆରେ ବାह, ବହୁତ ବଢ଼ିଆ। ମୁଁ ଏବେ ୟାକୁ ପଡ଼ୋଶୀ ଗାଁକୁ ପଠେଇ ଦେଉଛି।
ସେଠର କହିବା ଅନୁସାରେ ପିଣ୍ଟୁ କଢ଼ାଇ ତାଙ୍କୁ ଦେଇଦେଲା ଆଉ ତାପରେ ନିଜର ପ୍ରତିଦିନର କାମରେ ଲାଗିଗଲା। ସେଠଜୀ ଠିକ୍ ସମୟରେ ପ୍ରଦର୍ଶନୀରେ ପହଞ୍ଚିଗଲେ। ଯେବେ ସମସ୍ତେ ଖାଇବା ପାଇଁ ବସିଗଲେ, ସେତେବେଳେ ପିଣ୍ଟୁର ସ୍ପେଶାଲ ପମ୍ପକିନ୍ ଚିକେନ ବଢ଼ାଗଲା। ସେତେବେଳେ
ଓ ମାଇ ଗଡ୍, ଇଏ କିଏ ତିଆରି କରିଛି? କ'ଣ ହେଲା ସାହେବ, କିଛି ଗଡ଼ବଡ଼ ଅଛି କି? କହୁଛି କହୁଛି, ପ୍ରଥମେ କୁହ, ପମ୍ପକିନ୍ ଚିକେନ୍ କିଏ ତିଆରି କରିଛି? ମୁଁ ହୋଟେଲରେ ଗୋଟେ ଲୋକ କାମ କରୁଛି, ବହୁତ ଭଲ ଖାଦ୍ୟ ତିଆରି କରୁଛି। ସିଏ ହିଁ ଗୋଟେ ନୂଆ ଡିଶ୍ ତିଆରି କରିଛି। କ'ଣ ହେଲା ସାହେବ, କିଛି ଠିକ୍ ଲାଗିଲାନି କି? ନା ନା ନା, ଖାନା ବହୁତ ବଢ଼ିଆ ସ୍ୱାଦିଷ୍ଟ ଅଛି। ମୁଁ ମୋ ଜୀବନରେ ଏମିତି ଚିକେନ୍ କେବେ ବି ଖାଇନଥିଲି। ଏଥିପାଇଁ ମୁଁ ତାକୁ ଲକ୍ଷେ ଟଙ୍କାର ପୁରସ୍କାର ଦେବାକୁ ଚାହୁଁଛି। ଏଇ ନିଅ 1 ଲକ୍ଷର ଚେକ୍। କ'ଣ, ଲକ୍ଷେ ଟଙ୍କା?
ବାହାରୁ ଆସିଥିବା ସେଇ ଇଂରେଜ ସାହେବର କଥା ଶୁଣିକରି ସେଠର ଆଖିରେ ଲୁହ ଆସିଗଲା। ସେ ଟିକିଏ ମଧ୍ୟ ସମୟ ନଷ୍ଟ ନ କରି ଗାଁକୁ ଫେରିଯାଇ ଚେକ୍ ପିଣ୍ଟୁକୁ ଦେଇଦେଲେ।
ପିଣ୍ଟୁ, ପିଣ୍ଟୁ! ଆରେ ଆରେ ସେଠଜୀ, ଆରାମରେ। ଆପଣ ତ ଦୌଡ଼ି ଦୌଡ଼ି ଆସୁଛନ୍ତି, କ'ଣ ହେଲା? ଆରେ ଦୌଡ଼ିବିନି ତ ଆଉ କ'ଣ କରିବି? ଏଇ ଦେଖ, ଇଏ ତୁମର ପରିଶ୍ରମର ଫଳ। କ'ଣ, ଲକ୍ଷେ ଟଙ୍କା? ହଁ ପିଣ୍ଟୁ, ତୁମର ପରିଶ୍ରମ ରଙ୍ଗ ଆଣିଲା। ହଁ ସେଠଜୀ, ମୁଁ ଆଜି ହିଁ ସେଇ ବେପାରୀର ସବୁ ଋଣ ଦେଇଦେବି ଆଉ ତା ପାଖରେ ବନ୍ଧକ ରଖିଥିବା ଜମି ଫେରେଇ ପାରିବି। ଏବେ ଗୋଟେ କାମ କର, ଗୋଟେ ଭଲ ହୋଟେଲ ଧର ଆଉ ତୁମେ ଆହୁରି ଆଗକୁ ବଢ଼।
ସେଠଜୀଙ୍କ ମୁହଁରୁ ନୂଆ ଆରମ୍ଭର କଥା ଶୁଣିକରି ପିଣ୍ଟୁର ଆଖିରେ ଲୁହ ଆସିଗଲା। ସେଠ ସବୁବେଳେ ହିଁ ପିଣ୍ଟୁକୁ ସାହାଯ୍ୟ କରୁଥିଲେ ଆଉ ଏତେ ସବୁକିଛି ହେଲା ପରେ ମଧ୍ୟ ସେ ପିଣ୍ଟୁକୁ ନିଜ ସହିତ ବାନ୍ଧି କରି ରଖିବା ଯୋଗରେ ତାକୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରୁଥିଲେ। ଶେଷରେ ପିଣ୍ଟୁ ସେଇ ପଇସା ନେଲା ଆଉ ଗୋଟିଏ ନୂଆ ଜୀବନର ଆରମ୍ଭ କଲା। ଶିକ୍ଷା: ଯିଏ ସଚୋଟ ମନରେ କାମ କରିଥାଏ, ପରିଶ୍ରମ କରିଥାଏ, ସିଏ ଦିନେ ନା ଦିନେ ନିଜର ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିଥାଏ। ପିଣ୍ଟୁ ସରଳତା, ପରିଶ୍ରମ ଏବଂ ନୂଆ ପ୍ରୟୋଗ ଦ୍ୱାରା ନିଜର ନାଁ ପ୍ରସିଦ୍ଧ କରିନେଲା ଆଉ ପମ୍ପକିନ୍ ଚିକେନ୍ ତାର ଭାଗ୍ୟ ବଦଳାଇ ଦେଲା।